ଓଡ଼ିଶାରେ ପୁଟିନ ସମାଲୋଚକଙ୍କ ମୃତ୍ୟୁ। ରାୟଗଡ଼ାରେ ମିଳିଛି ଦୁଇ ରୁଷୀୟ ନାଗରିକଙ୍କ ମୃତଦେହ। ଦୁଇ ପର୍ଯ୍ୟଟକଙ୍କ ଅଚାନକ ମୃତ୍ୟୁ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଓଡ଼ିଶାର ରାୟଗଡ଼ା ଜିଲ୍ଲାରେ ଏକ 3 ଷ୍ଟାର ହୋଟେଲ ଝରକାରୁ ପାଭେଲ ଆଣ୍ଟୋଭ ନାମକ ଜଣେ ରୁଷୀୟ ନାଗରିକ ପଡ଼ିଯାଇଥିଲେ ଏବଂ ତାଙ୍କ ମୃତ୍ୟୁର 2 ଦିନ ପରେ ହିଁ ଆଉ ଜଣେ ରୁଷୀୟ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସିଛି। ହାର୍ଟଆଟାକ୍ ଯୋଗୁଁ ଏପରି ଅଘଟଣ ଘଟିଥିଲା। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଦୁଇ ଜଣ ବିଦେଶୀଙ୍କ ମୃତ୍ୟୁ ଗୋଟିଏ ହୋଟେଲରେ ହୋଇଛି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଏବଂ ସନ୍ଦେହ ଘନୀଭୂତ ହେବାରେ ଲାଗୁଛି। ତେବେ ଯାହା ସୂଚନା ରହିଛି ଯେ ପାଭେଲ ଆଣ୍ଟୋଭ ରୁଷ ରାଷ୍ଟ୍ରପତିଙ୍କ ଜଣେ ବଡ଼ ସମାଲୋଚକ ଥିଲେ। ସେ ଦେଶର ଜଣେ ନାମକରା ସାଂସଦ ମଧ୍ୟ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ସମୟରେ ପୁଟିନଙ୍କୁ କଡ଼ା ସମାଲୋଚନା କରିଥିଲେ ପାଭେଲ। କିନ୍ତୁ ପରବର୍ତ୍ତୀ ସମୟରେ ସେ ନିଜର ମନ୍ତବ୍ୟକୁ ବଦଳାଇ ଦେଇଥିଲେ। ସେ ଜଣେ ଧନୀ ସାଂସଦ ଥିଲେ। ତେବେ ଜନ୍ମଦିନ ପାଳିବା ପାଇଁ ସେ ଆସିଥିଲେ ରାୟଗଡ଼ାକୁ। ତିନି ଜଣ ସହଯୋଗୀଙ୍କ ସହ ସେ ଏହି ସ୍ଥାନକୁ ବାଛିଥିଲେ। ବର୍ତ୍ତମାନ ସେ ଏହି ହୋଟେଲର ଝରକାରୁ ଡେଇଁ ଆତ୍ମହତ୍ୟା କରିଥିଲେ। ଖବର ପାଇ ପାଭେଲଙ୍କ ଗାଇଡ୍ ଜିତେନ୍ଦ୍ର ସିଂ ତାଙ୍କୁ ପାଖ ଡାକ୍ତରଖାନାକୁ ନେଇଯାଇଥିଲେ ଏବଂ ସେଠି ପହଞ୍ଚିବା ପରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଯାହାପରେ ଏବେ ସବୁଠି ଦେଶୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଆରମ୍ଭ ହୋଇସାରିଛି ନାନା ତର୍କ ବିତର୍କ। ସନ୍ଦେହ ଘେରରେ ଆସୁଛି ଅନେକ କଥା। ପୂର୍ବରୁ ଯାହା ଶୁଣିବାକୁ ମିଳୁଥିଲା ଯେ ପାଭେଲ ରାଷ୍ଟ୍ରପତି ପୁଟିନଙ୍କ ଜଣେ ବଡ଼ ସମାଲୋଚକ ଥିଲେ। ରାଷ୍ଟ୍ରପତିଙ୍କ ଚିନ୍ତାଧାରା ତଥା ତାଙ୍କ ନିଷ୍ପତ୍ତିକୁ ସେ ନାପସନ୍ଦ କରୁଥିଲେ। ସେଥିପାଇଁ ତାଙ୍କ ମୃତ୍ୟୁ ପଛରେ ପୁଟିନଙ୍କ ହାତ ରହିଥାଇପାରେ କି, ଏନେଇ ବଢୁଛି ଚର୍ଚ୍ଚା। ତେବେ ଏଠି ପ୍ରଶ୍ନ ଆହୁରି ମଧ୍ୟ ଉଠୁଛି ଯେ ପାଭେଲ ନିଜ ଜନ୍ମଦିନ ପାଇଁ ରାୟଗଡ଼ାକୁ ହିଁ କାହିଁକି ବାଛିଥିଲେ? ଏହା ପଛରେ ପ୍ରକୃତିର ସୁନ୍ଦରତା ରହିଛି ନା କୌଣସି ଆନ୍ତର୍ଜାତୀୟ କନ୍ଦଳ ନା ଆଉ କିଛି? ଏପରି ତମାମ ପ୍ରଶ୍ନ ଏବେ ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କକୁ କିପରି ପ୍ରଭାବିତ କରିବ, ତାହା ଦେଖିବା ବାକି ରହିଲା। ସେପଟେ ରାୟଗଡ଼ାର ଏହି ହୋଟେଲରେ ଏପରି ଲଗାତାର ଦୁଇ ପର୍ଯ୍ୟଟକଙ୍କ ମୃତ୍ୟୁ ପରେ ହୋଟେଲ ଛାଡ଼ିଛନ୍ତି ଅନ୍ୟ ରୁଷୀୟ ପର୍ଯ୍ୟଟକ ଦମ୍ପତି, ଯାହାକୁ ନେଇ ଏବେ ଜୋର ଧରୁଛି ଚର୍ଚ୍ଚା। Bureau report, news 8 Odia.